ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ, ସିନାପାଲି ବିଡିଓ ସଦାଶିବ ନାୟକ, ବ୍ଲକ ଚେୟାରମ୍ୟାନ ତପସ୍ୱିନୀ ମାଝୀ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗିରିରାଜ ମାଝୀ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ଜୟପାଲ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆସିଥିବା ଶ୍ରବଣ ବାଧିତ 74 ଜଣ, ଦୃଷ୍ଟିବାଧିତ ଅନ୍ଧ 64 ଜଣ, ମାନସିକ ଦୁର୍ବଳ 45, ଶାରୀରିକ ବିକଳାଙ୍ଗ 224।
ଏ ସିନାପାଲି ଠାରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଉ ଏ ଅନୁଷ୍ଠିତ ସାମର୍ଥ୍ୟ ଶିବିରରେ ସିନାପାଲି ବ୍ଲକର ବହୁତ 27ଟା ପଞ୍ଚାୟତର ଲୋକ ଆସିକରି ଯେନ୍ ତାଙ୍କର ଭିନ୍ନକ୍ଷମମାନଙ୍କର ସୁବିଧା ପାଇବା କଥା, ଏଠି ରେଜିଷ୍ଟ୍ରେସନ କରିକି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା କଥା ତଥା ଯେନ୍ ସରକାର ନିୟମ ନୀତି ନିୟମ ଭିତରେ ଯେନ୍ମାନେ ତାଙ୍କର ଯୋଜନାରେ ସାମିଲ ହେବା କଥା, ସେଥିଲାଗି ଗୋଟେ ସଚେତନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଏଠି ଚିହ୍ନଟ କରାଯାଉଛି। ଆଶା କରୁଛୁ ଏଇ ଯେନ୍ ସାମର୍ଥ୍ୟ ଶିବିର ହେଇଛେ, ନିଶ୍ଚିତ ଭାବରେ ସିନାପାଲି ଅଞ୍ଚଳର ଲୋକ ସୁବିଧା ପାଇବେ। ଆଉ ଯେନ୍ଟାକି ନୂଆପଡ଼ାକୁ ଯିବାକୁ ପଡ଼ୁଥିଲା 110 କିଲୋମିଟର, ଆଜି ସିନାପାଲିରେ ଅନୁଷ୍ଠିତ ହେଇছে। ସେଥିଲାଗି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
80 ଜଣ ଦିବ୍ୟାଙ୍ଗଙ୍କୁ ପଞ୍ଜୀକୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।